ଭୁବନେଶ୍ୱର ଯାଉଛି ମାନେ ଇଏ ଟ୍ରେନିଂ ପାଇଁ ସାର୍, 6-7। ତେଣୁ ତା ପୂର୍ବରୁ ଆମେ ଏବିଓ ମାନଙ୍କୁ କହିକି ମୁଁ କିଛି କମ୍ପିଟିସନ୍ କରିଦେଇଥିଲୁ ସାର୍, ମ୍ୟାଡ଼ାମ୍ ସହିତ କଥା ହେଇକି। ଆଉ କିଛି କମ୍ପିଟିସନ୍ ଯେଉଁଟା କ୍ରିଟିକାଲ୍ ଅଛି, ଯେଉଁଟାକି ଡିସ୍ପ୍ୟୁଟ୍ ରୁହେ, ମାନେ ଡିବେଟ୍ କମ୍ପିଟିସନ୍ ଯାକ ଅଛନ୍ତି ସାର୍। ଆଉ କିଛି ରିଟାୟାର୍ଡ଼ ମାନେ ଡାଇରେକ୍ଟର ପ୍ରିନ୍ସିପାଲ୍ ହୁଅନ୍ତୁ କି ଯେଉଁମାନଙ୍କର ଟିକେ ନଲେଜ୍ ଅଛି, ସେମାନଙ୍କ ବିଷୟରେ।
ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ଯେଉଁଟା ଆମେ ଅଗଷ୍ଟ 15ରେ ପାଳନ କରିବୁ, ତାହାର ପ୍ରସ୍ତୁତି ବୈଠକ ହେଇଥିଲା। ଏଥିରେ ଆମର SDPO ଜୟପୁର, ତହସିଲଦାର, EO municipality, SDI PRO, ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ, ୟୁନିଭର୍ସିଟିରେ ମଧ୍ୟ ବ୍ୟାଙ୍କିଂ ଅଫିସିଆଲ୍ସ, ଏଠିକା ଜୟପୁରର ବୁଦ୍ଧିଜୀବୀମାନେ, ମିଡ଼ିଆ ସମସ୍ତେ ଉପସ୍ଥିତ ଥିଲେ ଏବଂ ତାଙ୍କର ସୁଚିନ୍ତିତ ମତାମତ ଦେଇଥିଲେ ଯେ ଆମେ 15 ଅଗଷ୍ଟ ସ୍ୱାଧୀନତା ଦିବସ କେମିତି ବଢ଼ିଆ ସୁନ୍ଦର ହିସାବରେ ପାଳନ କରିବା।
ନୂତନ ପ୍ରୋଗ୍ରାମ ଯାକ।
ନୂତନ ପ୍ରୋଗ୍ରାମ ତ ସେମିତି ନୁହେଁ, ଆଗରୁ ଯେଉଁଟା ଥିଲା ସେଟା କରାଯାଉଛି କମ୍ପିଟିସନ୍ ମାନେ। ଏବଂ ଭେନ୍ୟୁଟା ଆଗରୁ ଯେଉଁ ଦଶହରା ପଡ଼ିଆ କରାହେଉଥିଲା, ବର୍ଷାକୁ ଆଖି ଆଗରେ ରଖିକରି ଆମେ ମେନ୍ ରୋଡ଼ରେ ଏଥର କରୁଛୁ।
ପ୍ୟାରେଡ୍ ପ୍ରାକ୍ଟିସଟା ସାର୍ କୋଉଠି ହେବ?
ଆଉ ପ୍ୟାରେଡ଼ ପ୍ରାକ୍ଟିସ୍ ମଧ୍ୟ ମେନ୍ ରୋଡ଼ରେ ହିଁ କରାଯିବ। ସକାଳ 7ଟାରୁ 9ଟା କରିଛୁ।
ସାର୍, ଜିଲ୍ଲାସ୍ତରୀୟ ଇଏ ମାନେ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ରକ୍ତଦାନ ଶିବିର କେନ୍ଦ୍ର କରାଯିବା ପାଇଁ ଅଲରେଡ଼ି ନିଷ୍ପତ୍ତି ନିଆଯାଇଛି। ଜୟପୁର ଉପଖଣ୍ଡ ସ୍ତରୀୟ କରିବା କଣ?
ନା, ସେଟା ଡିଷ୍ଟ୍ରିକ୍ଟ ଲେଭେଲରେ ଯେହେତୁ ହେଉଛି, ଆମେ ଆଉ କରୁନୁ ସେଠିକି। ଆଉ ବର୍ଷା ବି ଯେହେତୁ ରହିବ, ତ ଟିକେ ପ୍ରୋଗ୍ରାମରେ ସମୟ ଦରକାର ବି ୟାର, ତ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କରୁନୁ ଏଥିରେ।
ସାର୍, ଜୟପୁର।
ନିର୍ଦ୍ଦେଶ ଆସିଯାଇଛି ଜୁନ୍ ମାସରୁ, ଆମର ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରୁ ଅର୍ଡ଼ର ଆସିଯାଇଛି, ଓଡ଼ିଶା ଗେଜେଟ୍ରେ ମଧ୍ୟ ପବ୍ଲିଶ ହେଇଛି। ଆଉ ଇଂଲିଶ ନାଁଟା ଯେଉଁଟା ଆଗରୁ JEYPURE ହେଉଥିଲା ଜୟପୁରର, ତାକୁ JYAPUR କରାଯାଇଛି। ଏ ରିଲେଟେଡ଼ ଆମେ କମ୍ୟୁନିକେସନ୍ ମଧ୍ୟ ସମସ୍ତ ଅଫିସକୁ ଦେଇଦେଇଛୁ ଆମ ଉପଖଣ୍ଡ ସ୍ତରୀୟ, ଏବଂ ଡିଷ୍ଟ୍ରିକ୍ଟ ଅଫିସିଆଲମାନଙ୍କୁ ମଧ୍ୟ ଲେଟର୍ କରାଯାଇଛି, ଆଉ ଜିଲ୍ଲା ସ୍ତରରେ ମଧ୍ୟ ଲେଟର୍ କରିଛନ୍ତି। ସମସ୍ତେ ଚେଞ୍ଜ କରିବେ ଯେଉଁ ନାଁଟା ଅଛି, କିମ୍ବା କରେସ୍ପଣ୍ଡେନ୍ସ ଯାହା ବି ଲେଟର୍ ମାନେ କରେସ୍ପଣ୍ଡେନ୍ସ କରୁଛନ୍ତି, ସେଥିରେ ମଧ୍ୟ JYAPUR କରିବେ। ଏବଂ ଆମେ ଲୋକକୁ ମଧ୍ୟ ଆହ୍ୱାନ କରିବୁ, ଯେଉଁ ପ୍ରାଇଭେଟ୍ ଲୋକ ରହିଲେ ସେମାନେ ମଧ୍ୟ ତାଙ୍କର ନେମ୍ ପ୍ଲେଟ୍ ଯାହା ବି ଦେଇଛନ୍ତି JYAPUR ନାଁଟା ଚେଞ୍ଜ କରିବେ।
ସାର୍, ପ୍ୟାରେଡ୍ ସହିତ ଆଉ କ'ଣ କ'ଣ ସାର୍ ଶୋ କରାଯିବ ସାର୍ ଏଇ ଯୋଉ ଚଳିତ ବର୍ଷ?
ପ୍ୟାରେଡ଼ ତ କରାଯିବ, 2 ଦିନ ପାଇଁ ରଖାହେଇଛି ପ୍ରାକ୍ ପ୍ରସ୍ତୁତି ସ୍ୱାଧୀନତା ଦିବସ ପାଇଁ। ପ୍ୟାରେଡ଼ କରାଯିବ। ଆମେ କମିଟି ବି କରାହେଇଛି, ପ୍ୟାରେଡ଼ କମିଟିଟା ସେମାନେ ଡିସାଇଡ଼୍ କରିବେ। ବିଭିନ୍ନ ସ୍କୁଲକୁ କହିଛନ୍ତି ପାର୍ଟିସିପେଟ୍ କରିବା ପାଇଁ।
ମାର୍ଶାଲ ଆର୍ଟ ଉପରେ ସାର୍ କିଛି ଷ୍ଟେପ୍ ନିଆଯାଇଛି, ମାର୍ଶାଲ ଆର୍ଟ ଉପରେ କିଛି ଶୋ କରିବା ପାଇଁ?
ନା, ଏ ହିସାବରେ ତ ଆଲୋଚନା କରାଯାଇନି। ଯଦି କିଛି ଅଛି, ଆମକୁ ପ୍ରସ୍ତାବ ଦେଲେ ଆମେ ବିଚାର କରିବୁ। Thank you sir.
Meeting थी, उसमें ये डिसाइड हुआ कि जैसे पिछले साल तक हमारा जो 15 अगस्त को इंडिपेंडेंस डे सेलिब्रेशन दशहरा पड़िया में होता था, पर इस साल हम the main market road, जो मेन रोड है हमारी, वहाँ पे हमने इस साल सेलिब्रेट करने का डिसीजन लिया है। लास्ट ईयर हमें मुझे पता चला कि 42 ट्रूप्स थे बच्चों के जिन्होंने पार्टिसिपेट किया है और मैं एक्सपेक्ट करती हूँ और मैं होप करती हूँ कि इस साल और भी ज़्यादा बच्चे एंथुजियास्टिकली इसमें पार्टिसिपेट करें। जैसे लास्ट ईयर अवार्ड्स दिए गए थे, उसके साथ साथ पुलिस इस साल गुड समारिटन बिहेवियर के लिए भी अवार्ड्स देने का हमने डिसाइड करा है। जिस जिस व्यक्ति ने किसी और व्यक्ति को जब वो मुसीबत में था या तो मोटर व्हीकल एक्सीडेंट हो गया, किसी भी वक्त उन्होंने मदद करी हो, तो पुलिस उनको आइडेंटिफाई करेगा जयपुर सब डिवीजन के लिए और उनको 15 अगस्त में उनको भी अवार्ड दिया जाएगा।
मैडम, प्रस्तुति बैठक में आरएसएस को परेड के लिए माने चांस देने के लिए बात हो रहा था, चांस मिलेगा क्या?
कमेटी में I think decide हुआ है कि वो पार्टिसिपेट कर सकते हैं अवार्ड में। ऐसे पुलिस के भी हमारे अलग अलग ट्रूप्स होते हैं, या तो हमारे पुलिस का हो गया, होम गार्ड का हो गया, फायर का हो गया, ये लोग भी अलग अलग पार्टिसिपेट करते हैं। पर जो कंपटीशन होता है बेस्ट ट्रूप या जो बेस्ट ड्रिल के लिए, उसके अंदर ना पुलिस को कंसिडर करा जाता है, सिर्फ स्कूल और कॉलेज के स्टूडेंट्स को करा जाता है। तो इसी को देखकर डिसीजन लिया गया है।
मार्किंग करने के लिए जो ट्रूप को मार्किंग के लिए कहाँ से कौन आ रहे हैं?
इसके अंदर 7-8 लोगों को आइडेंटिफाई करा गया है। लास्ट ईयर भी उन्होंने ही करा था, इस साल भी वही करेंगे।
ଠିକ।
ନାଇଁ, ଠିକ ଅଛି।
ସେ ଅନୁସାରେ କମ୍ପିଟିସନ୍।
ସେ ମ୍ୟାଡ଼ାମ କହିଲେ ବସିକି କରିଦେବେ।
ଠିକ ଅଛି।
ଠିକ ଅଛି, ନା ଅଛି, ବର୍ତ୍ତମାନ ନା ଅଛି, ଆଉ କାଲିକି ଆଡ଼୍ କରିବା ଭିତରେ ଆଉ।
ତାର ବି ସିଲେକ୍ଟ କରିକି ଅର୍ଡ଼ର କରିଦେବି କରିଦେବେ। ଠିକ ଅଛି, 7, 8, 9 କଲେ ଜୋରି ମେମ୍ବର ଗଲା, ସ୍କୁଲଟା ଗଲା। ଆଚ୍ଛା, ପିଲାମାନେ।